ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ବହୁତ ବଢ଼ିଆ ଅଛୁ। ତ ଏବେ ଟାଇମ୍ ଆସି 11ଟା 5 ହେଲାଣି। ଆଉ ଆଜି ତ ବେଶୀ କିଛି ରୋଷେଇ ନାହିଁ ଆମର, ମାନେ ଅଛି ମା ଝିଅ ଆମେ ଆଜି ଖାଇବୁ। ଆଉ ବାପା ମା ବି ଗାଁରୁ ଆସିଥିଲେ, ସେମାନେ ଆଜି ମାନେ ପଳେଇଲେ ଶୀଘ୍ର, ଯେହେତୁ କାମ ସରିଗଲା ତାଙ୍କର, ସେଥିପାଇଁ ଶୀଘ୍ର ପଳେଇଲେ। ଆଉ ପୁଣି କାଲିକି ଆସିବେ, ଡକ୍ଟର ଦେଖେଇବେ, ସେଥିପାଇଁକି ଆସିବେ କାଲି। ଆଜି ମୁଁ ଆଉ ଜୁଜୁଲକୁ ସ୍କୁଲ ଆଣିବା ପାଇଁ ଯାଇନଥିଲି, ଯେହେତୁ ତା ଜେଜେ ଥିଲେ ତ ନେଇ ଆସିଥିଲେ, ବାପା ଯାଇକି ନେଇ ଆସିଥିଲେ। ଆଉ ମୋତେ ଆଜି ଗୋଟେ ସେଇଟା ହେଲ୍ପ ହେଇଗଲା, ବହୁତ ବଡ଼ ହେଲ୍ପ ଗୋଟେ। ତ ଜୁଜୁଲ ଆଉ ଫୋନ୍ ତ ଦେଖୁନାହିଁ, ସମସ୍ତେ ଜାଣିଛନ୍ତି ଜୁଜୁଲ ଆଉ ଫୋନ୍ ଦେଖୁନାହିଁ। ଆଉ ଏବେ ତାର ସବୁ ଖେଳନା ଦରକାର ପଡ଼ିଲାଣି, ତେଣୁକରି ମୁଁ ତାର ଖେଳନା ଗୋଟେ ଆଣିଥିଲି, ବହୁତ ଦିନ ହେଲାଣି ଆଣିଥିଲି, ଆଉ ଦୁର୍ଗା ପୂଜା ପୂର୍ବରୁ ଆଣିଥିଲି, କିନ୍ତୁ ମୁଁ ତାକୁ ଦେଇନଥିଲି। ଆଉ ମୁଁ ତାକୁ ଆଜି ଦେଇଛି ଖେଳନା, ସେ ଏବେ ଖେଳିବାରେ ଲାଗିଯାଇଛି। ଆଉ କ'ଣ ଆଜି ମୁଁ ଆଉ ଆପଣଙ୍କ ସହିତ କ'ଣ କ'ଣ ସେୟାର କରୁଛି, ଆଜି ମା ଝିଅ ଆମେ କ'ଣ କରୁଛୁ, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ସେ ମୋତେ ପ୍ଲେଟ୍ ଆଉ ଚାମଚ ଦେଲାଣି ଖାଇବା ପାଇଁକି। କ'ଣ ଦେଇଛ? କ'ଣ ଦେଇଛ? ପିଜା। ଆଚ୍ଛା, ସେ ମୋତେ ଏବେ ପିଜା ଦେଇଛି ଖାଇବା ପାଇଁକି। Wow, tasty. ତ ତାର ଏଇଟା ଛୋଟ ଖେଳନା ସବୁ, ସିଲିଣ୍ଡର ଆଉ କପ୍, ଏଠି ରୋଷେଇ ବସୁଛି। ତେଣୁକରି ସେ ମୋତେ ପାଣି ହିଁ ମାଗୁଥିଲା, ମୁଁ ତାକୁ ପାଣି ଦେଇନାହିଁ ଖେଳିବା ପାଇଁକି। ଆଉ ତାକୁ କିଛି ଆଲମଣ୍ଡ ଦେଇଥିଲି, ଆଉ ତ ସେ ଆଲମଣ୍ଡ ନେଇଛି, ତ ସେଇଟା ସେ ଖେଳୁଛି। ହ୍ୟାଲୋ କହିଦିଅ ମାମା, ହାଏ। ଆଚ୍ଛା, ମୋତେ ଟିକେ ଚା ଦେବ? ଦିଅ। କ'ଣ କରୁଛ? ଚା ବନଉଛ? ହଉ। ହେଲା। ପ୍ଲେଟ୍ ରହୁଛି। ତମେ ବି ପିଇବ ଚା? ଛୋଟ ଛୁଆମାନେ ଚା ପିଅନ୍ତିନି ପରା। ହଉ, ତ ସେ ବି ମୋତେ ଚାହା ଦେଇଦେଲା। ତେବେ ଜୁଜୁ ବି ପିଉଛି ଚା। ଆଉ ଟିକେ ମିଠା ପକେଇଥାନ୍ତ, ଆଉ ଟିକେ ମିଠା ପକେଇବ, ଆଉ ଟିକେ ସୁଗାର ପକେଇବ। ସୁଗାର ପକେଇବ, ଚିନି।
ସୁଗାର ପକେଇବି, ମିଠା ପକେଇବି। ଟିକେ ସୁଗାର ପକେଇବି କି ଟିକେ ମିଠା ପକେଇବି।
ଆଉ ତାଙ୍କୁ ଫ୍ରେଣ୍ଡସ୍ ମାନଙ୍କୁ ପଚାର ତ, ତମର କ'ଣ ଦରକାର ଅଛି କୁହ।
ତମ ଦରକାର କ'ଣ ଅଛି?
ଖାଲି ଖାଲି ପରିବା କାଟୁଛି ବସିକି ଯାଉଛି, ଅଣ୍ଡା ଫଟଉଛି। ଖାଲି ଉଠି ଆଣିକି ଅଣ୍ଡା ଫଟୁଛି। ଅଣ୍ଡା ଫଟା, ଅଣ୍ଡାଟା କେମିତି ଫଟାଯାଏ?
ଟିକେ ମୁଁ
ଟିକେ ମୁଁ ଏକ କରିଦିଏ କହୁଛି। ତ ଆପଣମାନେ ତ ସମସ୍ତେ ଦେଖିଲେ ଜୁଜୁଲ କେମିତି ଖେଳୁଛି ତାର ଖେଳନାର। ଆଉ ତାର ଏବେ ଟିକେ ଟାଇମ୍ ପାସ୍ ହେଉଛି ସେଇଟାର, ତାକୁ ବି ଖୁସି ଲାଗୁଛି ଖେଳିବା ପାଇଁକି। ତ ମୁଁ ଆଜି ପର୍ଯ୍ୟନ୍ତ ତାର ବେଶୀ କିଛି ଖେଳିଲେ କିଣି ନାହିଁ ଆଜି ପର୍ଯ୍ୟନ୍ତ, କିନ୍ତୁ ଏବେ ଟିକେ ଟିକେ କିଣିବି, କାହିଁକିନା ଧର ସେ ଯେ ଜିନିଷଟାରେ ଇଣ୍ଟରେଷ୍ଟ ହେଉଛୁ ଆଉ ଫୋନ୍ ଦେଖୁନାହିଁ, ସେଥିପାଇଁକି ମାନେ ଗୋଟେ ଏବେ ଟେନସନ୍ ଯାଇଛି। ସମସ୍ତେ କୁହନ୍ତି ଯେ ତାକୁ ଫୋନ୍ ଦିଅନି କି ଫୋନ୍ ବହୁତ ବେଶୀ ଦେଖିଲେ ଖରାପ ହେବ। ଏ ବି ମୁଁ ବି ସେଇଟା ନିଜେ ଫିଲ୍ କରିଛି ବି। ଆଉ ଯେହେତୁ ଆସ୍ତେ ଆସ୍ତେ ଧୀରେ ଧୀରେ ଜିନିଷଟା ଛଡ଼େଇବା ନା ତାଙ୍କୁ, ଏକାଥରେ ତ ଡାଇରେକ୍ଟ ଛଡ଼େଇ ହେବନି। ଆଉ ଏମିତି ଆଉ ମୁଁ ବି ଏବେ ଫୋନ୍ ଦେଖିଲା ବେଳକୁ ବି ମୁଁ ବି ତାକୁ ଯଦି ଡାକୁଛି, ତ ସିଏ ବି ଆଉ ଇଣ୍ଟରେଷ୍ଟ ହେଇକି ଆସୁନାହିଁ ଦେଖିବା ପାଇଁକି। ତ ମାନେ ତାକୁ ଇଚ୍ଛା ହିଁ ନାହିଁ ଦେଖିବା ପାଇଁ। ସିଏ ଏବେ ଖେଳରେ ପୁରା ମାତି ଯାଇଛି। ତେଣୁକରି ସେତିକି ବହୁତ ଖୁସି ଲାଗୁଛି ଯେ ମୋତେ ବହୁତ ଆଗରୁ ବି ବହୁତ ମନ କଷ୍ଟ ହେଉଥାଏ ଯେ ଜୁଜୁଲ ଖେଳୁନାହିଁ ଆଉ କିଛି ଖେଳନା ତାର ଦରକାର ହିଁ ପଡ଼ୁନାହିଁ। ଆଣୁଥିଲି, ଯାହା ବି ଖେଳନା ଆଣୁଥିଲି, ତାର ସବୁ ଗୋଟେ ଦିନ ଖେଳିଥିବ କି ନାହିଁ, ତାପରେ ଦିନକୁ ସେ ଯେଠି ସେ ଇଆଡ଼େ ସିଆଡ଼େ ଫିଙ୍ଗା ହେଇଥିବ, କିଛି କାମରେ ଲାଗେନି। କିନ୍ତୁ ଏବେ ତାର ଖେଳନା ସବୁ କାମରେ ଲାଗୁଛି। ତ ବେଶୀ ଖେଳନା କିଛି ଦେଇନାହିଁ ଏବେ, ତ ଗୋଟେ ଗୋଟେ ଖେଳନା ଖେଳେ ତାପରେ ଯାଇକି। ତ ଆଜି ତ ବହୁତ କାମ ଅଛି, ଏମିତିର ବି କାମ ଅଛି, ମତଲବ ଲୁଗାପଟା ଅଛି ଆଉ ଘର ସାରା ମୋର ଜିନିଷ ଭର୍ତ୍ତି ହେଇଛି। ଏଯାଏଁ ମୁଁ କିଛି ବି ମାନେ ଇଆଡ଼େ ସିଆଡ଼େ ବୁଣି ବୁଣେଇ ପଡ଼ୁଛି, ଯେହେତୁ ଦୀପାବଳି ଆସିଲାଣି। ଆଉ ଗୋଟେ କଥା, ଘର ବି କିଛି ସଫାସୁତୁରା ସେମିତି କରିନାହିଁ, ଯେହେତୁ ଆମେ ବାହାରକୁ ଯେଉଁ ଯାଇଥିଲେ, ଆସିବା ପରେ ଆଉ କରିନାହିଁ କିଛି ସଫା। ଆଉ ବହୁତ ଅସନା ହେଇକି ପଡ଼ୁଛି ଘର ସାରା। ତ ମୁଁ ସଜାଡ଼ିବି ସେ ଘର ସବୁ ଆଜି, ଲୁଗାପଟା ସବୁ ଗୁଛେଇ ଗୁଛାଇକି ରଖିବି। ଆଉ ତ ଆପଣଙ୍କୁ ମୋ ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍ କରିବେ ଆଉ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭାବୁଛି ବହୁତ ଭଲ ଲାଗିବ। ବହୁତ ବି ଭଲ ଲାଗୁ କି ଖରାପ ଲାଗୁ, ତ ନିହାତି କମେଣ୍ଟ କରି ଜଣେଇବେ। ତ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।